ହବନି। ଗୋଟେ ତିମି ମାଛ।
ତିମି ମାଛ ଦେଖ, ଏଇଟା ତିମି ମାଛ ଆସିଲା ଏଇଟା।
ଆଉ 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 ଆଉ।
ଆଉ ଏଇଟା କିଛି ନାହିଁ ଆଉ? ଅଛନ୍ତି ଦେଖ, ଏପଟେ ଏପଟେ ଏଇପଟେ ଦେଖ, ତିନିଟା।
ଭଗବାନ, ଏଟା କେତେ କିଲିକିଆ ହେଇଥିବ ଏ ମାଛ ଗୁରା। ଇସ୍, ବଢିଆ ଲାଗିଲା। ସବୁ କେତେ ମାଛ ସବୁ ଦେଖିପାରୁଥିବେ ଆପଣମାନେ। ମୁଁ ଖାଲି ବୁଲି ଯାଉଛି। ସବୁଠୁ ଗୋଟେ ବଡ଼ ମାଛ ଦେଖେଇବି ଆପଣମାନଙ୍କୁ, ଦେଖନ୍ତୁ। ମୁଁ ତ ଅନ୍ଧାର, ମତେ ସ୍କିପ୍ କରିଦିଅନ୍ତୁ। ଦେଖନ୍ତୁ। ଇଏଟା ମାଛ 10 କେଜିରୁ କମ୍ ହବନି। ଗୋଟେ ତିମି ମାଛ, ଗୋଟେ ତିମି ମାଛ ଯେମିତି ସେମିତି ସେଇ ଟାଇପ୍ର। ଗୋଲ୍ଡେନ ଫିସ୍। ମାଛରେ ମତେ ଲାଗୁଛି କଲର ଦିଆ। ଇଏ ହେଲା ସୁନ୍ଦରୀ, ଇଏ ହେଲା ତାକୁ ଲାଇନ ମାରୁଛି।
ନାଇଁ, ବହୁତ ଭଲ, ମାନେ ଗୋଟେ ଡିଜାଇନ କେମିତି ହେଇଛି ମୁଁ ଦେଖୁଛି। ଗଛ ଅଛି, ତା ସାଙ୍ଗରେ ବିଭିନ୍ନ ସବୁ ବିଭିନ୍ନ ଟାଇପର ମାଛ ପତ୍ର ଗୁଡାକ ନେଚର ଟାଇପର ଲାଗୁଛି ଗୋଟେ ନା?
ଆରେ, ଏଇଟା ଏମିତି ହେଲେ ଭଲ ଲାଗିବ। ଏଇଟା ଆମକୁ ଅନେଇଛି। ହଁ, ଏମିତି।
ଦେଖୁନୁ।
ହଁ, ଏଇଟା କେତେ ସୁନ୍ଦର ସୁନ୍ଦର।
ଦେଖିଲେ ପଥର ରଖିଛନ୍ତି, ଗଛ ଅଛି, ଏ ପଥର ମାଛ ପାଇବା ପୁରା ମସ୍ତ।
ପାଣିଟା ପଳେଇଲେ ଲିକେଜ ହେଇଯିବନି? ପାଣି ଲିକେଜ ଢଳି ହେଇକିରି। ଶେଉଳ ମାଛ।
ଏଠି ଗୋଟେ ଅଛି, ଉଠା। ଏଇଟା କି ମାଛ କହିଦେବେ? ମାଲୋ, କେତେ ବଡ଼ ବଡ଼ ମାଛ ଦେଖିପାରୁଥିବେ। ଏ ମାଛ ଏଇ କ୍ୟାମେରାରେ ଏମିତି ଦେଖାଯାଉଛି, କିନ୍ତୁ ରିଏଲ 10-15 କେଜିରୁ ଉପରକୁ ଥିବ।
ବାବା, ଦେଖିପାରୁଥିବେ। ମାଗୁର ଏଇ ଏଡେ ବଡ ବଡ। ଦେଖିପାରୁଥିବେ, ଚାରିଆଡେ ପୁରା ମାଛ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ପୁରା। ଉପରେ ମାଛ, ତଳେ ମାଛ, ଚାରିଆଡେ ମାଛ। ରିଙ୍କୁ ତ ବହୁତ ଖୁସି ଅଛନ୍ତି ମାଛ ଦେଖିକି। ଏଠି ତ ତିମି ମାଛ ଏତେ ଅଛନ୍ତି, ନ କହିବା ଭଲ ପୁରା। ବହୁତ ବଢିଆ ଜାଗାଟା, ନିଶ୍ଚିତ ଭାବେ ଆପଣମାନେ ଆସନ୍ତୁ। ତ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।